ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ। ଆଜିର ମୋର ଟପିକଟି ହେଉଛି, କେହି ବି ଇନଫର୍ଟିଲିଟି କପଲ ବା ଯୋଉ କପଲ ମାନେ, ସ୍ୱାମୀ ସ୍ତ୍ରୀ ମାନେ ଗର୍ଭଧାରଣ କରିପାରୁନାହାନ୍ତି, ତାହେଲେ ସେମାନଙ୍କର କଣ କଣ ଇନଭେଷ୍ଟିଗେସନ ହବା ନିହାତି ଜରୁରୀ। ଏମିତି ନୁହଁ ଯେ କେବଳ ଗୋଟେ ନାରୀର ହିଁ ସମସ୍ୟା ଥାଇପାରେ, ଏମିତି ବିଲକୁଲ ବି ନୁହଁ। ଉଭୟ ପୁରୁଷ ଆଉ ନାରୀ ଦି ଜଣଙ୍କର ଶରୀରର ଚେକଅପ୍ ବା ଇନଭେଷ୍ଟିଗେସନ ରହିବା ନିହାତି ହିଁ ଆବଶ୍ୟକ। ତ ଏସବୁ ଇନଭେଷ୍ଟିଗେସନ କଣ କଣ କଲେ ଜଣେ କନଫର୍ମ ହେଇପାରିବ କି ପ୍ରୋବ୍ଲେମ ପୁରୁଷ ଠେଇ ଅଛି କି ନାରୀ ଠେଇ ଅଛି, ଆଜି ମୁଁ ଏଇ ବିଷୟରେ ଆଲୋଚନା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଆପଣମାନଙ୍କୁ ଏହା ଧ୍ୟାନରେ ରଖିବାକୁ ପଡିବ କି ଇନଫର୍ଟିଲିଟି ଗୋଟେ ହଉଛି ଏମିତି ପ୍ରୋବ୍ଲେମ, ଇନଫର୍ଟିଲିଟି ମାନେ ଯୋଉଟା କି ଗର୍ଭଧାରଣ ନ ହବା, ଗୋଟେ ଏମିତି ପ୍ରୋବ୍ଲେମ ଯୋଉଟା କି ଉଭୟ ନାରୀ ଏବଂ ପୁରୁଷଙ୍କର ପ୍ରୋବ୍ଲେମ ସକାଶେ ଘଟିଥାଏ। କିନ୍ତୁ ବହୁତ ଜଣ ଅଛନ୍ତି କି ସେମାନେ କେବଳ ନାରୀର ହିଁ ଟେଷ୍ଟ କରିଦିଅନ୍ତି ଆଉ ନାରୀର ଟେଷ୍ଟ ରିପୋର୍ଟ ଅନୁଯାୟୀ ସେମାନେ କାମ କରନ୍ତି, ତ ଯୋଉଟା କି ଫଳସ୍ୱରୂପ ସବୁବେଳେ ନେଗେଟିଭ ରେଜଲ୍ଟ ଆସିଥାଏ, ଯୋଉଟା କି ତାଙ୍କର ଗର୍ଭରୋପଣ ହେଇପାରିନଥାଏ। କିନ୍ତୁ ଉଭୟ ନାରୀ ଆଉ ପୁରୁଷ ଏଥିପାଇଁ ଦାୟୀ ଥାନ୍ତି। ତେଣୁକରି ପୁରୁଷଙ୍କର ବି କିଛିଟା ଟେଷ୍ଟ କରାଇ ନବା ନିହାତି ହିଁ ଆବଶ୍ୟକ। ସର୍ବପ୍ରଥମେ ଗୋଟେ ପୁରୁଷର ହିଁ କିଛିଟା ଟେଷ୍ଟ କରାଇବା ନିହାତି ହିଁ ଆବଶ୍ୟକ, କାହିଁକି ନା ଯଦି ଆମର ଏଇ ଗର୍ଭରୋପଣ କଥା ପଡିଛି, ତାହେଲେ ପୁରୁଷର ସ୍ପର୍ମ ଏଥିପାଇଁ ନିହାତି ହିଁ ଆବଶ୍ୟକ। ଆଉ ଯଦି ସବୁଠାରୁ କମ ଟେଷ୍ଟ କୁହାଯାଏ ଗୋଟେ ମେଲର, ତାହେଲେ ସେଇଟା ହଉଛି ପୁରୁଷର ଥାଏ। କିନ୍ତୁ ଯଦି ଗୋଟେ ନାରୀର ଟେଷ୍ଟକୁ ହିସାବରେ ନେବା, ତାହେଲେ ବହୁତ ସାରା ଟେଷ୍ଟ ଆସିଥାଏ। ସେଥିପାଇଁ ସର୍ବପ୍ରଥମେ ଗୋଟେ ପୁରୁଷର ଟେଷ୍ଟ କରିଦେବା ନିହାତି ହିଁ ଆବଶ୍ୟକ, କାହିଁକି ନା ଗୋଟେ ପୁରୁଷର କେବଳ ଗୋଟିଏ ହିଁ ଟେଷ୍ଟ ହେଇଥାଏ ଆଉ ସେଇଟା ହଉଛି ସିମେନ୍ ଆନାଲିସିସ୍। ତ ଏଇଟା ଗୋଟେ ହଉଛି ବେସିକ ଟେଷ୍ଟ। ସିମେନ୍ ଆନାଲିସିସ୍ ହଉଛି ଗୋଟେ ବେସିକ ଟେଷ୍ଟ, ଯୋଉଥିରେ କି ଧରି ହୁଏ କି ପୁରୁଷର କିଛି ପ୍ରୋବ୍ଲେମ ଅଛି କି ନାହିଁ। ସିମେନ୍ ଆନାଲିସିସରେ କୋଉ କୋଉ ପାରାମିଟର ଚେକ୍ କରାଯାଇଥାଏ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ କରୁଛି। ସିମେନ୍ ଆନାଲିସିସ୍ କଣ ହେଇଥାଏ? ସିମେନ୍ ଆନାଲିସିସ୍ ସାଧାରଣତଃ ଗୋଟେ ପୁରୁଷର ସ୍ପର୍ମ ସାମ୍ପଲ ଟେଷ୍ଟ ହେଇଥାଏ, ଯୋଉ ସ୍ପର୍ମଟି କି 3 ଦିନ ପୂର୍ବରୁ କୌଣସି ବି ସମ୍ବନ୍ଧ ନ ରଖିକିରି ମାଷ୍ଟରବେସନ ଦ୍ୱାରା ଆପଣ ସାମ୍ପଲ କଲେକ୍ସନ କରିବେ, ଯୋଉଟା କି ଲାବୋରେଟୋରୀରେ ଦେବେ। ଲାବୋରେଟୋରୀରେ ଦେଲା ପରେ ୱିଦିନ୍ 30 ମିନିଟ୍ ରେଜଲ୍ଟ ଆସିଯାଇଥାଏ। ମୋଷ୍ଟଲି ତିନୋଟି ରେଜଲ୍ଟକୁ ପ୍ରିଫର କରାଯାଇଥାଏ। ଫର୍ଷ୍ଟ ରେଜଲ୍ଟଟି ହେଉଛି ସ୍ପର୍ମ କାଉଣ୍ଟ କରାଯାଇଥାଏ, ଯୋଉଟା କି more than 15 million per ml ହବା ନିହାତି ହିଁ ଆବଶ୍ୟକ। ତାପର ରେଜଲ୍ଟଟି ହେଉଛି ମୋଟିଲିଟି, ଯୋଉଟା କି ସ୍ପର୍ମର ସ୍ପିଡ କୁହାଯାଇଥାଏ। ସ୍ପର୍ମର ସ୍ପିଡ ମୋର ଦ୍ୟାନ 40% ହବା ନିହାତି ହିଁ ଆବଶ୍ୟକ। ଥାର୍ଡ ରେଜଲ୍ଟଟି ହେଉଛି 4% sperm should be morphologically normal। ଏଇ ତିନୋଟି କ୍ରାଇଟେରିଆ ଯୋଉଟା କି ପୁରୁଷର ସ୍ପର୍ମରେ ରେଜଲ୍ଟ ଚେକ୍ କରାଯାଇଥାଏ। ତ ଏଇ ଯଦି ତିନୋଟି ରେଜଲ୍ଟ ନର୍ମାଲ ରହିଲା, ତାହେଲେ ପୁରୁଷର ଟେଷ୍ଟ କମ୍ପ୍ଲିଟ ହେଇଗଲା। ଓନ୍ଲି ଗୋଟେ ଟେଷ୍ଟରେ ହିଁ ପୁରୁଷର ଟେଷ୍ଟ କମ୍ପ୍ଲିଟ ହେଇଯାଇଥାଏ, ଜବକି ସେଇ କେସରେ ଗୋଟେ ନାରୀର ବହୁତ ସାରା ଟେଷ୍ଟ କରାଯାଇଥାଏ। ତେଣୁକରି ମୁଁ ଆପଣମାନଙ୍କୁ କହିଲି କି ପ୍ରଥମେ ଗୋଟେ ପୁରୁଷର ଟେଷ୍ଟ କରେଇ ନେବା ନିହାତି ହିଁ ଆବଶ୍ୟକ, ତାକି ଆପଣ ଗୋଟେ ସିମ୍ପଲ ଟେଷ୍ଟରେ ହିଁ ଜାଣିପାରିବେ କି ପୁରୁଷର ସ୍ପର୍ମର କ୍ୱାଲିଟି କେମିତି ଅଛି। ଯଦି ପୁରୁଷର ଦେଖିଲେ ସବୁ ଠିକ ଅଛି, ତାହେଲେ ଆପଣ ଚେକ୍ କରିବେ ଗୋଟେ ନାରୀର କଣ କଣ ସବୁ ଇନଭେଷ୍ଟିଗେସନ ହେଇଥାଏ ଯଦି ଗର୍ଭରୋପଣ ହେଇନଥାଏ। ଫିମେଲ ଇନଭେଷ୍ଟିଗେସନରେ କୋଉ ବି ମହିଳାକୁ ଗର୍ଭଧାରଣ କରିବା ପାଇଁ ଏହା ଜାଣିବା ନିହାତି ହିଁ ଦରକାର। ଗର୍ଭଧାରଣ ପାଇଁ ୟୁଟ୍ରସ୍, ଫେଲୋପିୟନ ଟ୍ୟୁବ୍ ଆଉ ଓଭରିର ନର୍ମାଲ ରହିବା ନିହାତି ହିଁ ଆବଶ୍ୟକ। ଏହା ଛଡା ଗୋଟେ ନାରୀର ପିରିୟଡ ସାଇକେଲ ରେଗୁଲାର ହେଇଥିବା ଦରକାର ଆଉ ତାର ଏଜ୍, ୱେଟ୍, ହାଇଟ୍ ଯୋଉଟା କି ଫର୍ଷ୍ଟ ଚେକ୍ କରାଯାଇଥାଏ, ଏଇ ସବୁ ନର୍ମାଲ ରହିଥିବା ନିହାତି ହିଁ ଆବଶ୍ୟକ। ଏହା ପରେ AMH। AMH ମାନେ ନାରୀମାନଙ୍କର କିଛିଟା ହରମୋନାଲ ଇନବାଲାନ୍ସ ସକାଶେ ବି ଗର୍ଭରୋପଣ ହେଇପାରିନଥାଏ। ତେଣୁକରି ହରମୋନର ଟେଷ୍ଟ କରାଇ ନେବା ନିହାତି ହିଁ ଆବଶ୍ୟକ। ତେବେ ସେଇ ହରମୋନ ଗୁଡ଼ିକ କଣ କଣ? ପ୍ରଥମେ ହଉଛି ଯୋଉଟା କି ଆମର ଏଇ ଇଣ୍ଡିଆରେ ବହୁତ ହି ଦେଖିବାକୁ ମିଳୁଛି କି ବହୁତ ନାରୀମାନେ କେବଳ ଏଇ ହରମୋନାଲ ଇନବାଲାନ୍ସ ସକାଶେ ହିଁ ଗର୍ଭରୋପଣ କରିପାରୁନାହାନ୍ତି, ସେଇଟା ହଉଛି ଥାଇରଏଡ ଡିସଫଙ୍କସନ। ଯଦି ଥାଇରଏଡ ହରମୋନର ଲେବଲ ହାଇ ବା ଲୋ ଥିବ, ତାହେଲେ ଗର୍ଭରୋପଣ ହବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁକରି ଥାଇରଏଡ ହରମୋନ ଟେଷ୍ଟ କରାଯାଇଥାଏ ଗୋଟେ ଫିମେଲର। ତାପରେ ସେକେଣ୍ଡ ହରମୋନଟି ହଉଛି ପ୍ରୋଲାକ୍ଟିନ ହରମୋନ।
ପ୍ରୋଲାକ୍ଟିନ୍ ହରମୋନର ଲେଭେଲ ବି ନର୍ମାଲ ରହିବା ନିହାତି ହିଁ ଆବଶ୍ୟକ। ପ୍ରୋଲାକ୍ଟିନ୍ ହରମୋନର ଲେଭେଲ ଯଦି ହାଇ ଥାଏ କିମ୍ବା ଲୋ ଥାଏ, ତାହେଲେ ବି ଗର୍ଭରୋପଣ କରିବାରେ ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ। ଏହା ଛଡ଼ା ଯୋଉ ୟୁଟ୍ରସ୍ ଥାଏ, ୟୁଟ୍ରସ୍ ବି ନର୍ମାଲ ଅଛି କି ନାହିଁ ଏହା ଜାଣିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ। ସେଇ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜଣାପଡ଼ିଥାଏ କି ୟୁଟ୍ରସର କଣ୍ଡିସନ କ'ଣ ଅଛି, ଏହା କନସିଭ୍ କରିବା ପାଇଁ ପରଫେକ୍ଟ ଅଛି କି ନାହିଁ। ଏତିକି ସାରା ଗୋଟେ ଫିମେଲର ଟେଷ୍ଟ ହେଲା ପରେ ଯାହା ବି ଅସୁବିଧା ହେଇଥାଏ, ଡକ୍ଟର ମାନେ ସେକୁ ନେଇକି କିଛି ମେଡିସିନ ପ୍ରେସକ୍ରାଇବ କରନ୍ତି କିମ୍ବା ଆପଣଙ୍କର ଚେକଅପ୍ ରେଗୁଲାର ବେସିସରେ କରାଇକିରି ଆପଣଙ୍କର ଆରାମସେ ଏସବୁ ସମସ୍ୟାର ସମାଧାନ ବାହାର କରିପାରନ୍ତି। ତାପରେ ହିଁ ଯାଇ ଗୋଟେ ନାରୀଟି ଗର୍ଭଧାରଣ କରିପାରେ। ଏହା ଛଡ଼ା ଆଉ ଏକ ଟେଷ୍ଟ ମଧ୍ୟ ହେଇଥାଏ, ଯୋଉଟା କି ହଉଛି ଫେଲୋପିୟନ ଟ୍ୟୁବର ନର୍ମାଲ ହବା। ଫେଲୋପିୟନ ଟ୍ୟୁବ ଆପଣଙ୍କର ଓପନ ଅଛି କି କ୍ଲୋଜ ଅଛି, ଏଇଟା ବି ଟେଷ୍ଟ କରାଯାଇଥାଏ ଥ୍ରୁ ଅଲ୍ଟ୍ରାସାଉଣ୍ଡ ବି ଆଉ ଏକ୍ସରେ ମାଧ୍ୟମରେ ବି କରାଯାଇଥାଏ। ଯଦି ଆପଣ ଏକ୍ସରେ ମାଧ୍ୟମରେ କରୁଛନ୍ତି, ତାହେଲେ ତାର ନାଁଟି ହେଉଛି HSG କୁହାଯାଇଥାଏ। ଆଉ ଯଦି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ କରୁଛନ୍ତି ଟେଷ୍ଟ, ତାହେଲେ ସେଟାକୁ କୁହାଯାଇଥାଏ SSG। ଏଇ ଦିଟା ଟେଷ୍ଟ ଥ୍ରୁରୁ ଜାଣି ହେଇଥାଏ କି ଫେଲୋପିୟନ ଟ୍ୟୁବର କଣ୍ଡିସନ କଣ ଅଛି, ଓପନ ଅଛି ନା କ୍ଲୋଜ ଅଛି। ତ ଫେଲୋପିୟନ ଟ୍ୟୁବର ଟେଷ୍ଟ ବି କରାଯାଇଥାଏ। ନର୍ମାଲି ପ୍ରାଇମେରୀ ଷ୍ଟେଜରେ ଏତିକି ହିଁ ଇନଭେଷ୍ଟିଗେସନ କରାଯାଇଥାଏ ଗୋଟେ ନାରୀର ଆଉ ଗୋଟେ ପୁରୁଷର। ଯଦି ଏଇସବୁ ଇନଭେଷ୍ଟିଗେସନ ନର୍ମାଲ ଦେଖେଇଲା, ତାହେଲେ ଡକ୍ଟର ମାନେ କହିଦିଅନ୍ତି କି କିଛି ବି ପ୍ରୋବ୍ଲେମ ନାହିଁ, ଆପଣ ଆରାମସେ ଆପଣଙ୍କ ଓଭୁଲେସନ ଡେ କ୍ୟାଚ୍ କରିକିରି ଇଣ୍ଟରକୋର୍ସ କଲେ କନସିଭ୍ କରିପାରିବେ। ଯଦି ଏହାର କିଛି ଡେଫିସିଏନ୍ସି ରହିଲା, ତାହେଲେ ସେମାନେ ମେଡିସିନ ପ୍ରେସକ୍ରାଇବ କରିଥାନ୍ତି। କିନ୍ତୁ ଏହା ଛଡ଼ା ଯଦି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଅଛି, ତାହେଲେ ସେଇଟା ଏଇ ପ୍ରାଇମେରୀ ଟେଷ୍ଟରେ କାଉଣ୍ଟ କରାଯିବ ନାହିଁ। ଏହା ଛଡ଼ା ଅନ୍ୟ ବି ବହୁତ ସାରା ଟେଷ୍ଟ ଅଛି, ଯୋଉଟା କି ନେକ୍ସଟ ଷ୍ଟେଜରେ ଡକ୍ଟର ମାନେ ଚେକଅପ୍ କରିଥାନ୍ତି। ତ ଏଇ ସବୁ କିଛି ପ୍ରାଇମେରୀ ଇନଭେଷ୍ଟିଗେସନ ଡକ୍ଟର ମାନେ ଫର୍ଷ୍ଟ ଫର୍ଷ୍ଟ କରିଥାନ୍ତି। ଏଇ ଯୋଉ ପ୍ରାଇମେରୀ ଇନଭେଷ୍ଟିଗେସନରେ ଯେତିକିଟା ଟେଷ୍ଟ ରହିଲା, ଏଇଥିରେ ହିଁ ନର୍ମାଲି 80% ଲୋକ ତାଙ୍କର ରେଜଲ୍ଟ ପାଇଯାଆନ୍ତି ଆଉ କଣ କଣ ଅସୁବିଧା ହଉଛି ସେମାନେ ଜାଣିପାରନ୍ତି ଆଉ କନସିଭ୍ ଆରାମସେ କରିପାରନ୍ତି। ଏମିତି 20% ଲୋକ ଥାନ୍ତି ଯୋଉମାନଙ୍କର କି କିଛି ଏକ୍ସଟ୍ରା ଇସ୍ୟୁ ଥାଏ, ଯୋଉଥିପାଇଁ କି କିଛି ଏକ୍ସଟ୍ରା ଟ୍ରିଟମେଣ୍ଟ ଦବାକୁ ପଡିଥାଏ। ତେଣୁକରି ଆପଣ ମନେ ରଖିବେ, ଯେତେବେଳେ ବି କିଛି ଇନଫର୍ଟିଲିଟି ବା ଗର୍ଭରୋପଣ ନ ହେବାର ଯଦି କିଛି ପ୍ରୋବ୍ଲେମ ଆପଣ ଦେଖୁଛନ୍ତି, ତାହେଲେ ଉଭୟ ନାରୀ ଏବଂ ପୁରୁଷ ଦି ଜଣଙ୍କର ହେଲ୍ଥ ଚେକଅପ୍ ହବା ନିହାତି ହିଁ ଦରକାର। ଆଉ ଯାହା ଯାହା ଟେଷ୍ଟ ମୁଁ କହିଲି, ସେ ସବୁ କରାଇ ନେବା ନିହାତି ହିଁ ଆବଶ୍ୟକ। ଯଦି ଏସବୁ ନର୍ମାଲ ହବ, ଆଉ ଯଦି ବି ନର୍ମାଲ ନଥିବ, ଡକ୍ଟରଙ୍କ ଦ୍ୱାରା ଆପଣ ଯାହା ବି ସେମାନେ କହିଥିବେ, ପ୍ରେସକ୍ରାଇବ କରିଥିବେ, ଆପଣ ଯଦି ସେଇ ସବୁ ମେଡିସିନ କିମ୍ବା ସେଇ ସବୁ ଔଷଧ ଆପଣ ଖାଇଲେ, ତାହେଲେ ଏଇଟା ନର୍ମାଲ ହେଇଯିବ ଆଉ ଆପଣ ଆରାମସେ କନସିଭ୍ କରିପାରିବେ। ତେବେ ଏହା ଥିଲା ଆଜିର ଭିଡିଓ। ଯଦି ଏହା ଉପରେ ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।